ବସି ସାଧାରଣ ଲୋକଙ୍କ ପରି ଭୋଟ ଦେବାକୁ ଗଲେ ବିଜେଡିର ନେତା ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ ୟୁନିଟ୍ 6 44 ନମ୍ବର ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକଟି ଜନତା ହେଉଛନ୍ତି ସାଧାରଣ ଜନତା, ସମସ୍ତଙ୍କ ରହିଛି ଭୋଟ ଦେବାର ଅଧିକାର। ନା ଅଛି ଉଚ୍ଚ ନୀଚ, ନା ଅଛି ଧନୀ ଗରିବର ପାର୍ଥକ୍ୟ। ଏହାର ପ୍ରକୃତ ଉଦାହରଣ ଦେଇ ଆଜି ଅଟୋରେ ବସି ନିଜର ମାନବିକତାର ପରିଚୟ ଦେଖାଇଛନ୍ତି ଭିକେ ପାଣ୍ଡିଆନ। ରାଜ୍ୟରେ ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଥିବା ବେଳେ ଅଧିକରୁ ଅଧିକ ଲୋକ ଭୋଟ ଦେବାକୁ ଆସନ୍ତୁ ବୋଲି ଅପିଲ କରିଛନ୍ତି ଭିକେ ପାଣ୍ଡିଆନ। ଏପରିକି ଖରା ହେଉ କି ବର୍ଷା, ସମସ୍ତଙ୍କୁ ଭୋଟ ଦେବାକୁ କହିଛନ୍ତି। ଭିକେ ପାଣ୍ଡିଆନଙ୍କ ପୂର୍ବରୁ ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ 44 ନମ୍ବର ବୁଥରେ ପହଞ୍ଚି ନିଜର ମତ ସାବ୍ୟସ୍ତ କରିଥିଲେ।
Everyone should participate in the festival of democracy and exercise their vote. You have to be part of a vibrant democracy. India is known for its vibrant democracy. Let's all join together and increase the voting percentage and come in large numbers and cast your votes. Thank you.
ଅଟୋରେ ଆସିବାର କାରଣ
You casted your vote also today.
I am very happy to exercise my choice. No, everyone should, in democracy and judiciary, everyone is equal. So one has to be, it's better that one does like a common man. The Auto Association had requested me. They are our brothers, so I came in auto.
So now VK Pandian is a common voter.
Of course, everyone, ସମସ୍ତ common voter. Voting ରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. Jay Jagannath.
ତେବେ ଆଜି ତୃତୀୟ ପର୍ଯ୍ୟାୟରେ ନେତା ବାଛୁଛନ୍ତି ଜନତା। ଢେଙ୍କାନାଳ, ପୁରୀ, କେନ୍ଦୁଝର, ଭୁବନେଶ୍ୱର, କଟକ, ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପଡୁଛି ଭୋଟ। ସେହିଭଳି 6 ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 42 ବିଧାନସଭା ଆସନ ପାଇଁ ମଧ୍ୟ ଆରମ୍ଭ ହୋଇଛି ମତଦାନ। ଏଥିରେ 446 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏମାନଙ୍କ ମଧ୍ୟରେ ଲୋକସଭା ପାଇଁ 64 ଜଣ ପ୍ରାର୍ଥୀ ଥିବାବେଳେ ବିଧାନସଭା ପାଇଁ ମୋଟ 383 ପ୍ରାର୍ଥୀ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।